ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କେମିତି ଆପଣଙ୍କର ଯେଉଁ ଟାଇମ୍ ଅଛି ଏଠି, ସେଇ ଟାଇମ୍କୁ ହିଁ ଆପଣମାନେ କେମିତି ପାସୱାର୍ଡ଼ରେ ବଦଳାଇ ପାରିବେ। ମନେକର ମୋର ଟାଇମ୍ ହେଉଛି ଏଠି 1:41, ତ ଏଠି ମୋର 0141, ତ ଏମିତି ଭାବରେ ମୋର ପାସୱାର୍ଡ଼ ହେବ, ଯାହାଦ୍ୱାରା କି କେହି ବି ଆପଣଙ୍କର ପାସୱାର୍ଡ଼କୁ ଜାଣିପାରିବେନି। ଯଦି ତୁମେ ତାକୁ ଆପଣଙ୍କର ପାସୱାର୍ଡ଼ ବି କହିବ, ତ ଥରେ ସେ ଖୋଲିଦେବ ଆପଣଙ୍କର ପାସୱାର୍ଡ଼, ପୁଣି ଥରେ ଯେତେବେଳେ ଖୋଲିବାକୁ ଯିବ ସେ ସେତେବେଳେ ଖୋଲିପାରିବନି। ତ କେମିତି କରିବେ ଆଉ ସେଇ ଆପ୍ଲିକେସନ୍ଟି କ'ଣ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼। ତ ସର୍ଚ୍ଚ କଲା ପରେ ପ୍ରଥମରେ ଯେଉଁ ଆପ୍ଲିକେସନ୍ଟି ଆସୁଛି, ତାକୁ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ତାକୁ ଆପଣ ଓପନ୍ କରିବେ। ଫ୍ରେଣ୍ଡ, ଆପ୍ଲିକେସନ୍କୁ ଓପନ୍ କଲା ପରେ ଏମିତି ଭାବରେ ଆପଣଙ୍କର ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ ଏଲାଓର ଅପସନ୍ ଗୋଟିଏ ଶୋ କରୁଛି, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଲାଓରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଆସିଯିବ। ସେଇ ଆପ୍ଲିକେସନ୍ ଯେଉଁ ଇନଷ୍ଟଲ୍ କରିଥିଲେ ସ୍କ୍ରିନ୍ ଲକ୍, ତ ତାକୁ ଆପଣ ଏଠି ଟିକ୍ କରିଦେବେ। ଟିକ୍ କଲା ପରେ ଏଠି ଆପଣ ବ୍ୟାକ୍ କରିଦେବେ। ଫ୍ରେଣ୍ଡ, ବ୍ୟାକ୍ କଲା ପରେ ପୁଣି ଥରେ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର କଲ୍ର ଗୋଟିଏ ଏଲାଓ ମାଗିବ, ତ ତାକୁ ଆପଣ ଏଲାଓ କରିଦେବେ। ଏଲାଓ କଲା ପରେ ଦେଖନ୍ତୁ ଏଠି ଆପଣଙ୍କର ପାସୱାର୍ଡ଼ ସେଟ୍ ହୋଇସାରିଛି। ତ ଏବେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ ଆପଣ କେମିତି ଖୋଲିବେ। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣ ଯେତେବେଳେ ଲକ୍ ଖୋଲିବେ, ତ ଏମିତି ଭାବରେ ଆପଣଙ୍କର ଲକ୍ ଦେଖାଯିବ। ଏଠି ଆପଣଙ୍କର ଦେଖନ୍ତୁ, ଏଠି ଟାଇମ୍ ହେଉଛି ଆପଣଙ୍କର 1:46। ତ ଏଠି ଆପଣ କ'ଣ କରିବେ ନା, ଏଠି ଆପଣ 0146। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ପାସୱାର୍ଡ଼ ଖୋଲିଯିବ। ତ ଏମିତି ଭାବରେ ଆପଣ ପାସୱାର୍ଡ଼ ଖୋଲିପାରିବେ। ଯେତେବେଳେ ଆପଣଙ୍କର ଟାଇମ୍ ମିନିଟ୍ ଚେଞ୍ଜ ହେଇଯିବ, ସେତେବେଳେ ପାସୱାର୍ଡ଼ ବି ଆପଣଙ୍କର ଚେଞ୍ଜ ହେଇଯିବ, ଯାହାଫଳରେ କି ଆପଣଙ୍କର ପାସୱାର୍ଡ଼ କେହି ବି ଜାଣିପାରିବେନି। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।